ସ୍କୁଲ ଗଲାବେଳେ କହିଦେଇ ଯାଇଥିଲା ଯେ ନନା କାଲି ଯେଉଁ ମାର୍କେଟରୁ କଞ୍ଚା କଦଳୀ ଆଣିଥିଲେ ନା, ସେଥିରେ କିଛି ସ୍ନାକ୍ସ ବନେଇବାକୁ, ଯେଉଁଟାକି ସେ ସ୍କୁଲରୁ ଆସିଲା ପରେ ଖାଇବ। ହେଲେ କଞ୍ଚା କଦଳୀରେ କ'ଣ ଏମିତି ସ୍ନାକ୍ସ ଅଛି ଯେ ବନେଇବି? ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଜାଣିପାରିବେ। ତାକୁ ସ୍କୁଲ ଛାଡ଼ିଲା ପରେ ଘରର ଯେତିକି ବଳକା କାମ ସବୁ ମୁଁ କରିବାରେ ଲାଗିଗଲି। ସେତେବେଳକୁ ଘରେ ପୂଜା ବି ହେଇନଥିଲା। ସାଙ୍ଗେ ସାଙ୍ଗେ ପୂଜା ସାରିଦେଇ ଆମର ବାରିଆଡ଼ୁ କିଛି କାଠ ସଂଗ୍ରହ କରିଦେଲି, କାହିଁକିନା ମୋତେ ଚୁଲିରେ ଆଜି ସେଇ ରେସିପିଟା ବନେଇବାକୁ ପଡ଼ିବ। ଆପଣମାନେ କେତେ ପ୍ରକାର କଟଲେଟ୍ ଖାଇଛନ୍ତି କହିଲେ? ଚୁଡ଼ା କଟଲେଟ୍, ବନ୍ଧାକୋବି କଟଲେଟ୍, ହେଲେ କଞ୍ଚା କଦଳୀ କଟଲେଟ୍ କେବେ ଖାଇଛନ୍ତି କି ନାହିଁ? ଏମିତିରେ କଞ୍ଚା କଦଳୀ କାହାକୁ ପସନ୍ଦ ଥିବ କିମ୍ବା ନଥିବ। ମୋତେ ତ କଞ୍ଚା କଦଳୀ ବହୁତ ଇଚ୍ଛା। ହେଲେ କଞ୍ଚା କଦଳୀରେ ଏମିତି ଥରେ ବନାନ୍ତୁ ନା, ନିହାତି ଭଲ ଲାଗିବ। ପ୍ରଥମେ କଦଳୀକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇକି ଚୁଲିରେ ପାଣି ବସେଇକି ସେଥିରେ ଲୁଣ ହଳଦୀ ପକାଇକି ସିଝେଇ ଦେବେ। ତାପରେ କଦଳୀରୁ ଚୋପା ଛଡ଼େଇକି ତାକୁ ଭଲକି ଚକଟି ଦେବେ। ସେଥିରେ କିଛି ମଇଦା, ଲୁଣ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ପକାଇ ଦେଇକି ସେଥିରେ ପିଆଜ, ଅଦା ଆଉ ଧନିଆ ପତ୍ର ପକାଇକି ତାକୁ କଟଲେଟ୍ ସାଇଜ୍ର ଛୋଟ ଛୋଟ ଗୁଳା କରିଦେବେ। ଏପଟେ ତେଲ ଗରମ ହେବା ପରେ ତାକୁ ଡିପ୍ ଇଏରେ ଛାଣିବେ। ଏମିତି ଛାଣିବେ ଯେ ସେଇଟା ଟିକେ ରୋଷ୍ଟ ହେବ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ନା ସାଙ୍ଗମାନେ, ନ ଖାଇବା ଲୋକ ବି ସେ ଜାଣିପାରିବନି ଏଇଟା କଦଳୀରେ ବନିଛି ବୋଲି। ସାଙ୍ଗମାନେ, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।